ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଏବେ ହେଇଛି ସକାଳ 8ଟା। ଆଉ ଦେଖନ୍ତୁ, ଏଠି ସବୁ ଅଳସୁଆଣୀ ମାନେ ଶୋଇଛନ୍ତି। ଇଏ ହେଲା ଫାଷ୍ଟ ଅଳସୁଆଣୀ, କାହିଁକିନା ଉଠି ନାହିଁ ନା ବ୍ରସ୍ କରିନାହିଁ, କିଛି ନାହିଁ। ଆଉ ଇଏ ହେଲା ସେକେଣ୍ଡ ଅଳସୁଆଣୀ, ଯିଏକି ସେପଟରୁ ଉଠିକି ଆସିକି ଏପଟେ ଶୋଇଛି। ଆଉ ଇଏ ଟିକେ ଗୋଟେ ବାଗିଲା ପିଲା, କାହିଁକିନା ଦାନ୍ତପତ୍ର ଘଷିକି କ'ଣ ଖାଇଛୁ? ପଇଡ଼ ପିଇଛି। ଦାନ୍ତପତ୍ର ଘଷିକି ସେ ପଇଡ଼ ପିଇଦେଲାଣି। ଆଉ ଇଏ ଦାନ୍ତପତ୍ର ଘଷିକି ଲାଟିନ୍ ଫାଟିନ୍ ବସିକି ପଳେଇ ଆସିଛି, ଆଉ ପଇଡ଼ ପିଇ ନାହିଁ। ପଇଡ଼ ତ ବାବା ଯାଇଛନ୍ତି ପଇଡ଼ ଆଣିବା ପାଇଁ, କାହିଁକିନା ଗୋଟାଏ ଆସିଥିଲା। କାହିଁକିନା ଗୋଟାଏ ପଇଡ଼ ଆସିଥିଲା, ଯେହେତୁ ଇଏ ଆଗ ବ୍ରସ୍ କରିସାରିଥିଲା, ଇଏ ପିଇଦେଲା। ଆଉ ଇଏ ଯେହେତୁ ବ୍ରସ୍ କରିନଥିଲା, ଲେଟ୍ରେ ବ୍ରସ୍ କଲା, ତ ଆ ପାଇଁ ଯାଇଛନ୍ତି ଆଣିବା ପାଇଁ। ଆଉ ଗୋଟେ ଏଠି କୁନ୍ଥଉଛି ଆସିବ ବୋଲି ହାଏ କରିବାକୁ।
ମାମା ତତେ କଷା ଦେଇଦେଲେ, କଷା ପଇଡ଼।
ପଇଡ଼। ଆଉ କାଲି ରାତିରେ ଆର କ'ଣ ହେଲା, ପେଟ ଇନଫେକ୍ସନ୍ ହେଇଯାଇଛି କ'ଣ, ବାନ୍ତି କଲା ଯାଇକି, ପେଟ କାଟୁଛି ହେଇକିନି ଇଏ ସିଏ କଲାନି ବା ବାନ୍ତି। ତ ଇଏ ଶୋଇଲା ବହୁତ କଷ୍ଟରେ, ଇଏ ହେଇକି କୁନ୍ଥେଇ ମୁନ୍ଥେଇ ହେଇକି ଶୋଇଛି। ତ ପେଟ ଇନଫେକ୍ସନ୍ ଅଛି କ'ଣ, ଗୋଟେ ପଇଡ଼ ପିଇଦେବ ସକାଳୁ ସକାଳୁ। ଆଉ ଏ ଦୁଇଟା ଦେଲେ ପ୍ରଚଣ୍ଡ ଅଳସୁଆଣି ହେଲେ ଏ ଦୁଇଟା ମାଉସୀ ଝିଆରୀ, କାହିଁକିନା ଜଣେ ଦି ଜଣ ଯାକ ବେଡ୍ ଛାଡ଼ିନାହାନ୍ତି, ଦାନ୍ତ ଘଷି ନାହାନ୍ତି, ମୁହଁ ତ ବେଡ୍ରୁ ଉଠି ନାହାନ୍ତି ଆଉ ବାହାରକୁ ଯାଇନାହାନ୍ତି ମାନେ। ଆଉ ବାଜିଯିବ ବାବା ଏଇଟା ଦେ।
ମତେ କଣ କହୁଛ?
ତୁ ବଢିଆ ପିଲା, ତୁ ସବୁଠୁ ଗୁଡ୍ ଗାର୍ଲ ହେଲୁ ତୁ।
ମାମା କହୁଛି।
ସବୁଠୁ ଗୁଡ୍ ଗାର୍ଲ ହେଲୁ ତୁ ବା, ସେ କହୁଛି। ଆଉ ତୁ ଆଜି ପଳେଇବୁ ଲାଡଲି? ଆଜି ପଳେଇବୁ?
ସେଇ କଥା ଗୋଟେ ରିପିଟ କରି ପଚାରୁଛ।
ହଁ, ସେଇ କଥା ବା, ତୁ ଯିବୁ।
ମାମା, ମତେ ଏଇ ବ୍ଲଗଟା ଛାଡ଼ିଦବ ବୋଧେ।
କାହା ପାଖକୁ?
ଯାଉ, କିଛି କହିବି ନାହିଁ।
ମାମା କତିକି ଛାଡ଼ିଦବ କହୁଛି।
ଶୁଣ, ଭିଡିଓ ବନ୍ଦ କରିଦେଲି ବା। ଶୁଣ, ଭିଡିଓ ବନ୍ଦ କରିଦେଲି।
ତମେ
ଶୁଣ, ଭିଡିଓ ବନ୍ଦ କରିଦେଲି, ଫଟୋ।
ଭିଡିଓ ଅନ୍ ଅଛି।
ନାଇଁ ଲୋ ଝିଅ, ଫଟୋ ଉଠଉଛି ମୁଁ।
ଦେଖ ଦେଖ।
ଦେଖ ଭିଡିଓ ଏଇଟା ଏମିତି ମିଛ କଥା କହେ।
ମୁଁ ଦେଖିଥିଲି, ତମେ ଓକେ କରିଛ।
ଫଟୋ ସେଇଟା ଫାଜିଲ ପିଲା କହିଲା ଓକେ କରୁଛ, ମୁଁ କଣ ମିଛ କଥା କହେ? ଶୁଣ, ଯୋଉ ତୁ ଆଜି ପଳେଇବୁ ମିସ୍କି, ତୋ କଥା ଆମର ମନେ ପଡିବ ଲୋ, ପଳେଇବୁ?
ମାମା, ମାମା, ମତେ
ତୁ କାହିଁକି କହୁଛୁ?
ଖେଳ କରିବି, ଖେଳ କୋଉଠି ହବ?
ଲାଡଲି, ଏ ଲାଡଲି, କିଛି କହିବୁନି ତ? ମୁଁ ଯାଉଛି ନହେଲେ। ତୁ ଆଜି ପଳେଇବୁ? ଏ ଆଣୁଥିଲା ଏଇଟା ବାଜି ଯାଇଥିବ। ଯୋଉ ଶୁଣୁ, ତୁ ପଳେଇବୁ ଆଜି? ହେଁ?
ଯୋଉଦିନ ଯିବ।
ଆଣ୍ଟି ବା ଆଜି ପଳେଇବ। ମେସେଜ ଆଇଲା। ଏ କଣ ଏ ଶୁଣୁ, ଆଜି ଯୋଉ ଆଣ୍ଟି ବା ଯିବ ଆଜି, ଆଣ୍ଟି ବା ଯିବ ଆଜି, ଆଣ୍ଟି ବା ଆଜି ଯିବ।
ହାଇ ଫାଇ।
ଗୁରୁବାର ଦିନ ଯୋଉ
ହାଇ ଫାଇ।
I aunty ତ ରବିବାରେ ଯିବ, ଗୁରୁବାର ଯିବ ନାହିଁ, ଆର ରବିବାରେ। ଆଜି ମାମା ସାଙ୍ଗେ କଥା ହେଇଛି।
ହାଇ ଫାଇ, ହାଇ ଫାଇ।
ଇଜି କରି ତୁ ରବିବାର ଯିବୁ ନାଇଁ?
ହାଇ ଫାଇ କରୁଛି ଦେଖ।
ହଁ ବା, ଇଜି।
ଆଣ୍ଟି, ତମେ ରବିବାର ଯିବନି?
ମୁଁ ଆଜି ପଳେଇବି। ହାଇ ଫାଇ।
ରବିବାର।
ଦେଖିଲୁ, ଆଣ୍ଟି ଆଜି ପଳେଇବ। ତୁ ଯିବୁ ଟି ଆଣ୍ଟି ସାଙ୍ଗେ? ହଁ ହଉ, ଗାଧୁଆ ପାଧୁଆ କର, ଉଠୁଆ।
ନାଇଁ ନାଇଁ ନାଇଁ, ଲାଗି ମୁଁ ତ ଖରାପ କରି ଇଆଡ଼େ ସିଆଡ଼େ ଖାଇଦେଲି, ସିଆଡ଼େ ନେଇ ଇଆଡ଼େ ଖାଇସାରିଲାଣି।
ଆଉ ତୁ କଣ କହୁଛୁ? ତୋର ଯିବାର ଇଚ୍ଛା ଅଛି, ଯିବୁ କି? ରହିଥା, ସେ ଫାଇନାଲ କଥା କହ। ତୋର ଯିବାର ଇଚ୍ଛା ଅଛି, ଯିବୁ କି? ତାର ଇଚ୍ଛା ନାହିଁ, କାଳେ ମୋ ମାମା ଭିଡିଓ ଦେଖିକି ଖରାପ ଭାବିବେ, ରାଗିବେ ମୋ ଉପରେ, ସେଇଥିପାଇଁ କି କହୁଛି। ମୁଁ କିଛି କହିପାରିବିନି, ମୋ ମୁଣ୍ଡକୁ କେହି ଖାଅନି। ପିଲାଟାର, ବିଚରା ପିଲାଟାର ଯିବାର ଇଚ୍ଛା ନାହିଁ ଆଣ୍ଟି ଘର ଛାଡିକି। କଣ?
ତମେ କାହିଁକି ମତେ ଗୁଡ୍ ବୟ କହିଲ? ତମେ
ତୁ ବା ଗୁଡ୍ ବୟ। ମୁଁ ତତେ ଭଲ ପାଉନି ଆଉ କାହାକୁ ଭଲ ପାଇବି? ତୁ ମୋର ଏକେଇର ବାଳା ବିଶିକେଶନ, ତତେ ଭଲ ପାଇବିନି ଆଉ କାହାକୁ ଭଲ ପାଇବି କହିଲୁ? ଆଗେ ଅଛି ଭଲ ପାଇବାକୁ। ଏଇଟା ହେଲା ମୋର ଲାଡଲି ମାଟା ଲୋ, ମୋର ଲାଡଲିଟା ଲୋ, ମୋର ଲାଡଲିଟା ଲୋ, ମୋର ଟିକେ ହାଇ ଫାଇ କରିଦେଲୁ ମିସ୍କି।
ହାଇ ହାଇ।
ନାଇଁ, କରିବ।
ହାଇ ଫାଇ। ଓଲୋ, ଆରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ମିମି ସାଙ୍ଗେ ହ୍ୟାଣ୍ଡସେକ୍। ଓ ମାଇ ଗଡ୍, ଆରେ ମିମିକି ଫ୍ଲାଇଂ କିସ୍। ଓଫୋ, ବାଜିଗଲା ମୋ ଛାତିରେ ଲୋ। ଆଉ ସେ ଟିକେ ଆଖି ମାରିଦେଲୁ। ଆଖି କେମିତି ମାରନ୍ତି ଟିକେ ମାରିଦେଲୁ। ଆସୁନି, ଆଖି ମାରି ଆସୁନି। ମିମି ପାଖକୁ ଆସିବୁ। ପଳେଇ ଆସିଲା। ଓ ଲୋ, ମୋ ସୁନାଟା ମିମି ପାଖକୁ ଆସିବ ବୋଲି କଣ ହଉଛି ମୋ କୁଞ୍ଚୁନଟା ଲୋ।
ମୋ ଫୁଲେଇ ଶୁଣିଥିଲୁ।
ହଗିବୁ ନାହିଁ ମୋ ଉପରେ।
ନାଇଁ, କହନା। ହାଏ ହାଏ, ସିଆଡ଼େ କହନ୍ତି ନା କ'ଣ? ମିମିକି ନେଇକି ଟିକେ କହିଦେଲୁ, ଇଆଡ଼େ ନେଇକି। ହାଏ ହାଏ ଫ୍ରେଣ୍ଡସ୍, ନମସ୍କାର। ନମ କରିଦେ, ହାତ ଯୋଡ଼ିକି ନମ କରିଦେ, ହାତ ଯୋଡ଼ିକି ନମ। କେମିତି ଅଛନ୍ତି? ଇଆଡ଼େ ଇଆଡ଼େ ପଚାରନ୍ତି ନା ଆଉ। କେମିତି ଅଛନ୍ତି? ଆପଣମାନଙ୍କ ଦେହ ଭଲ ଅଛି? କଣ ଖାଇଛନ୍ତି? ହାଏ। ତୁ ତ ଅସଲ ଖନି, ସିଏ କହୁଛି ଆପଣ ମାନେ ଖୁସି ତ। ତୁ ନବୀନ ପଟ୍ଟନାୟକ ଭଳିଆ ଭଏସ କରିବି। ଶୋଇପଡୁଛି ଦେଖୁନ କେମିତି ଚୁଙ୍ଗୁଲି କେମିତି ଶୋଉଛି। ତ ସକାଳୁ ସକାଳୁ ଆମର ପଳେଇ ଆସିଛି ଏଠି ଚିକେନ୍। ଆଉ ଚିକେନ୍ ଆଉ ଚିକେନ୍ ଅଛି ଆମର 3 କିଲୋ। 3 କିଲୋ ଚିକେନ୍ ଅଛି, କାହିଁକିନା ଆଜି ହେବ ବିରିୟାନୀ।
ସେ ଖାଇବ।
ଆଜି ବିରିୟାନୀ ଯେହେତୁ ହେବ, ତ ଚିକେନ୍ ପିସ୍ ସବୁ ନେଇ ଆସିଛନ୍ତି ବୋଧେ। ତାକୁ ଧୋଇ ଧୋଇକି ଆମର ମ୍ୟାରିନେଟ୍ କରିକି ରଖିଦେବା। ଏଠି ଆମର ଚିକେନ୍ ଧୁଆ ହେଇକି ରେଡ଼ି ହେଇଗଲା ପୁରା। ଏଠି ଗୋଟେ କ'ଣ ରୁମ ଲାଗିଛି। ଇଏ ଗୋଟେ ପିଲାକୁ ଡେଲି ଧମକେଇକି ତାକୁ ଖୁଆଉଛି ନା କ'ଣ, ମିମି ତା ଗାଲ କାମୁଡ଼ି ଦେବେ। ମିମି କାମୁଡ଼ି ଦେବେ? କେମିତି କାମୁଡ଼ିବେ ଲୋ? କେମିତି କେମିତି କାମୁଡ଼ି ଦେବେ ମିମି? ନାଇଁ, କାମୁଡ଼ିବେ ନାଇଁ। ଆଉ ପୁଣି ଘରକୁ ଆମ୍ବ ପଳେଇ ଆସିଛି। ବାପା ଆଣିଛନ୍ତି, ଦେଇଥିଲେ ବାପା। ଏଇଟା ହେଉଛି ପାଚିଲା ଆମ୍ବ। ଏଥିରେ ସବୁ ଜାଗା ଆମ୍ବ ପାଚି ଯାଇଛି। ଭଲ ମିଠା ସବୁ ଖାଇଛନ୍ତି କାଲି?
କାଲି ଟିକେ ଦେଇଥିଲି ଗୋଟେ, ତାପରେ ଆସିଲେ ଏଠି ସୁନ୍ଦରୀ ଆମ୍ବ ଥିଲା, ସେଥିରୁ ଗୋଟେ।
ଏଇଟା ମିଠା ଲାଗୁଛି? ଖାଉଥିଲେ, ଇଏ ବି ଖାଉଥିଲେ, କହୁଥିଲେ ଭଲ ଲାଗୁଛି। ଏଇଟା ହେଉଛି ପାଚିଲା ଆମ୍ବ। ଆଉ ସେଠି ବସ୍ତାରେ ଅଛି ଆହୁରି କଞ୍ଚା ଆମ୍ବ, ସେଇଟା ଆମ୍ବୁଲ କରିବା ପାଇଁ ଦେଇଛନ୍ତି ସେ ବସ୍ତାରେ। ଆଉ ସେ ଆମ୍ବୁଲ ଆମ୍ବ ଆମ୍ବୁଲ ହବ, ଆମ୍ବୁଲ ଆଚାର ଟିକେ କରିବା। ଇଏ ରଜ ବେଳକୁ ପାଚିଥାନ୍ତା ଏ ଆମ୍ବ। ତୋଳି ଦଉଛନ୍ତି, ଯୋଉ ମାଙ୍କଡ଼ ଖାଇ ଦଉଛନ୍ତି, ତୋଳି ଦଉଛନ୍ତି। ଆଉ ଆମର ମସଲା ରେଡ଼ି କରିବା ପାଇଁ ଏଠି ମୁଁ ନେଇ ଆସିଛି ପିଆଜ, ଆଉ ଏଥିରେ ରସୁଣ ଅଦା। ତ ଏମିତି ଚାଲିଛି ଛଡ଼ାଛଡ଼ି। ସୋନାଲି ବି ସେଠି 2 ଇନ୍ 1 କାମ ଚଲେଇଛି, ଝିଅକୁ ଖୁଆଉଛି, ରସୁଣ ଛଡ଼ଉଛି, ଆଉ ମୁଁ ଏଠି ଭିଡ଼ିଓ କରୁଛି ଆଉ ରସୁଣ ଛଡ଼ଉଛି, ଆଉ ଚାଲିଛି। ଏଠୁ ଆମର ମିଶୁ ଖାଉଛି, ଆଉ ଆମ ମୁହଁକୁ ମଝିରେ ମଝିରେ ଦି ମାମା ମିମି ମୁହଁକୁ ଅନଉଛି। ମିମି କେମିତି କାମୁଡ଼ିବ? କେମିତି କାମୁଡ଼ି ଦବ ମିମି? ନାଇଁ, କାମୁଡ଼ିବ ନାଇଁ। ମୁଁ ତ କହିଲି ତ କାମୁଡ଼ିବି ନାଇଁ, ସେ ସେଇଆ କହୁଛି ନାଇଁ। ବାବା କେମିତି କୁହନ୍ତି? କେମିତି କୁହନ୍ତି ବାବା? ଆଉ କେମିତି କୁହନ୍ତି? ଆଉ କେମିତି କୁହନ୍ତି? ଓ ଝିଅଟା କୋଉଠି ଥିଲା ଲୋ ମୋ କଣ୍ଢେଇ। ତ ମିମିକି ଟିକେ ହ୍ୟାଣ୍ଡସେକ୍ କରିଦେଲେ, ହ୍ୟାଣ୍ଡସେକ୍। ଓ ମାଇ ଗଡ୍! ଆଉ ଟିକେ hi fi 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 hi fi. ବାବା ଇଟଲି ନେଇକି ଆସିଲେ, କହୁଛି ଇଟି।
ଇଏ କଣ?
ଜେଜେ କାହାନ୍ତି ଲୋ? କାହାନ୍ତି ଜେଜେ ଚୁଙ୍ଗୁଲି?
ଜେଜେକୁ ଚିହ୍ନି ନାହିଁ। ଇଏ କଣ ଇଟି?
ଇଟିଲି ନେଇକି ଆସିଲେ, ସେଇଆ କହୁଛି ଇଟି। ଇଟି କିଏ ଖାଇବ? କିଏ ଖାଇବ? କିଏ ଇଟି କିଏ ଖାଇବ? ହେଁ ହେଁ, କିଏ ଖାଇବ ନା? ହେଁ ହେଁ, ଚୁଙ୍ଗୁଡ଼ି।
କିଏ ଖାଇବେ ଇଟି? କିଏ ଖାଇବେ?
ହେ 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 ହେ।
ମୁଁ କିଏ? ମୁଁ କିଏ?
ଆମା।
ମତେ ପଚାର।
ସେ କିଏ?
ମାମା।
କିଏ ସେ? କିଏ ମି କିଏ? ମାମା।
ମିମିକି କେତେ ଭଲ ପାଉ?
ଏତେ।
ଏତେ। ଓ ମାଇ ଗଡ୍! ଆମେ ମିମିକି ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଓଫୋ ବୋଉଲୋ, ଆସି ମୋ ଗାଲରେ ବାଜିଗଲା ଲୋ। ଓ ହୋ ଲୋ, ମୋ ଗାଲରେ ବାଜିଗଲା ପୁରା।
କଣ କାଲି କହିଲେ ନାଇସ୍।
କିଏ?
ସେ କଣ ଗୋଟେ କହିଲେନି, ଭେରି ନାଇସ୍ ନା କଣ କହିଲେ? ନାଇସ୍।
କିଏ କହିଲା?
ତମେ କହିଲେ ଗୋଟେ ନାଇସ୍ କହିଲେ, ନାଇସ୍ ନା କଣ?
କି ଷ୍ଟାଇଲ ଲୋ, ସେ କହୁଛି ଷ୍ଟାଇଲ।
କି ଷ୍ଟାଇଲ!
ଏଥର ବସିବା ତ ବଢିଆ ହଉଛି।
ହଁ, ବଢିଆ ଅଛି, ଓହ୍ଲେଇ ପାରୁନି।
ଏଇଟା ଭଲ, ଆଜି ଏମିତି ବହୁଛି, ସେମିତି ବହୁଛି ଆଉ।
ଚେଷ୍ଟା କଲା, ପ୍ରଥମ ପ୍ରଥମ ଚେଷ୍ଟା କଲା, ଆଉ ହେଇପାରିଲାନି, ଆଉ ଓହ୍ଲଉନି। ଗୋଡ ନ ଡଗିବା ଯାକେ ସିଏ ଓହ୍ଲିବନି ଭାରି।
ନାଇଁ, ସେ ଆଉ ଟିକେ ବଡ ହେଲେ ଆର ବଡଟା ଆସିବ, ପୁରା ବଡ ମଣିଷ ବସିଲା ଭଳିଆ।
ପକେଇବେ।
ତ ଏମିତିର ବଡ ମଣିଷ ବସିଲା ଭଳିଆ ଆସୁନି କି ବଡଟା?
ଯିବା ବୁଲି ବୁଲି ଭ ବାବା ଭ ଯିବେ।
ବଡଟା ଆସିବ। ଆଉ ତୋର କିନ୍ତୁ ଝିଅ ଯେତିକ ଚେୟାର ସବୁ ବ୍ଲୁ ରୁ ହିଁ ଷ୍ଟାର୍ଟ ହେଇଛି। ଫାଷ୍ଟ ସେ ପିଢାଟା ବି ବ୍ଲୁ ପିଢାରେ ବସୁଥିଲା, ତାପରଟା ବି ବ୍ଲୁ, ଏଇଟା ବି ସେଇ ବ୍ଲୁ ଚେୟାର। ତୋର ଚାଲିଛି ସବୁ ବ୍ଲୁ ରେ। ଆଉ ତୋ ଷ୍ଟାର୍ଟିଂ ରୁ ଏପର୍ଯ୍ୟନ୍ତ ହେଇଗଲାଣି ତିନିଟା ଚେୟାର ତୋର ବ୍ଲୁ ଚେୟାର। ଏଇ, ତୁ କାହାକୁ କୁହା ହେଲା ଭଳିଆ ଆଡେ ସାଡେ ଅନେଇକି ବଇଛୁ? I ଖାଲି ହାଇ।
I.
ହଉ।
I.
ଯିବା, ଆମର ରସୁଣ ପିଆଜ ଛଡ଼ା ଛଡ଼ି କରିବା। ଏଇଟା ଆମର ମସଲା ପାଇଁକି କାଟି ଦେଇଛୁ, ପିଆଜ, ରସୁଣ, ଅଦା। ଏଇ ମସଲାଟା ରେଡ଼ି କରିକି ଚିକେନରେ ଗୋଳା ହେବ। ତ ଏଇଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମେ ଆମର ମ୍ୟାରିନେଟ୍ କରିନେବା ଚିକେନଟାକୁ, କାହିଁକିନା ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଲେ ତ ସେ ଟିକେ ସଫ୍ଟ ହେଇଯିବ ଚିକେନଟା ଆମର ଜଲ୍ଦି। ତ ଚାଲନ୍ତୁ, ଆମର ଚିକେନଟାକୁ ଫାଷ୍ଟ ମ୍ୟାରିନେଟ୍ କରିନେବା। ଏଠି ସବୁ ଏଠି ମସଲା ଦେଖନ୍ତୁ ଥୁଆ ହେଇଛି, ଚିକେନ ମସଲା, ଆଉ ଏଠି ଗରମ ମସଲା, ଆଉ ଆମର ଏଠି ପିଆଜ, ରସୁଣ, ଅଦାର ପେଷ୍ଟ, ଆଉ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ କୋରିଆଣ୍ଡର ପାଉଡ଼ର, ଏଠି ଜିରା ପାଉଡ଼ର, ଆଉ ଏଠି ଦହି, ଏମିତି ସବୁ ରଖିଛି ୟାକୁ ମ୍ୟାରିନେଟ୍ କରିବା ପାଇଁକି। ତ ଚାଲନ୍ତୁ, ସବୁ ଯାକ ମସଲା ପକେଇକି ଏବେ ମ୍ୟାରିନେଟ୍ କରିନେବା ଭଲ ଭାବରେ। ବାବା ଆସିକି ଦେଖୁଛନ୍ତି ଝିଅ ମୋର କ'ଣ କରୁଛି ଘର ଭିତରେ ଲୀଳା ଚକ୍ର।
ଆଳୁ ଚାଲିଗଲା ବାନ୍ତି ଆଉ ଇଏ।
ତ ମସଲା ମୁଁ ଯେତିକି ସବୁ କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସବୁ ଯାକ ଏଥିରେ ପକାଇ ଦେଉଛି। ତ ଏଠି ମସଲା ସବୁ ମୁଁ ପକାଇ ଦେଇଛି, ଯେତିକ ପେଷ୍ଟ କରିଥିଲି ମସଲାକୁ ତାକୁ ପକାଇ ଦେଇଛି। ଆଉ ଏଠି ଆମର ଫାଷ୍ଟ ପକାଇଦେବା, ଆମେ ସେଇଥିରେ ସବୁ ମସଲା ପକାଇଦେବା। ଜିରା ପାଉଡ଼ର, ଏଇଟା ହେଲା କୋରିଆଣ୍ଡର ପାଉଡ଼ର, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ 2 ଚାମଚ ପକାଉଛି, ରାଗ କାଳେ ହେଇଯିବ, ପୁଣି କିଏ ଖାଇବ ନ ଖାଇବ। ତ ଏଠି ଗଲା ହଳଦୀ ପାଉଡ଼ର। କାହିଁକିନା 3 କିଲୋ ଚିକେନ୍ ଯେହେତୁ ହେଲାଣି, ତ କ୍ୱାଣ୍ଟିଟି ସବୁ ଅଧିକା ଅଧିକା ଦେବାକୁ ପଡ଼ୁଛି, କାହିଁକିନା ଚିକେନଟା ଅଧିକା ହେଇଯିବ, ପୁଣି ମସଲା କମିଯିବ ନା, ତ ସେଥିପାଇଁ ଅଧିକା ଅଧିକା ଦେବାକୁ ପଡ଼ୁଛି। ଆଉ ଏଇଟା ହେଲା ଆମର ଟାଟା ସମ୍ପନ୍ନର ଚିକେନ୍ ମସଲା। କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରୁଛି, ମୋତେ ଦେଖିଲା ବେଳକୁ କମ୍ପାନୀ ବାଲା କିଛି ବି ପଇସା ଦେଉନାହାନ୍ତି। ତ ଏଠି ଆମେ ଚିକେନ୍ ମସଲା ପକାଇଦେବା। ଏଇଟା ହେଲା ଚିକେନ୍ ମସଲା, ଆଉ ଏଇଟା ହେଲା ଗରମ ମସଲା ଆମର। କାହିଁକିନା ଏଇଟା ହେଉଛି ରୁଚିର ଗରମ ମସଲା। ସରିଗଲା ଆମର, ସବୁ ପଡ଼ିଗଲା। ତ ଏଥିରେ ଆମେ ଲେମ୍ବୁ ଟିକେ ଲାଷ୍ଟ ଚୁପୁଡ଼ି ଦେବା। ଏଥିରେ ଭିନେଗାର ପକାଇବା କଥା, କାହିଁକିନା ମାଂସଟା ପୁରା ସଫ୍ଟ କରିଦେଉଛି। ଯେହେତୁ ମୋର ଭିନେଗାର ନାହିଁ, ସରିଯାଇଛି, ସେଥିପାଇଁ ମୁଁ ପକାଇ ଦେଉଛି ଲେମ୍ବୁ। ତ ଆପଣମାନଙ୍କ ପାଖରେ ଯଦି ଥିବ, ଗୋଟେ ଦୁଇଟି ବି ପକାଇଦେବେ ଭିନେଗାର। ଏଠି ମଞ୍ଜି ରହିଯାଇଛି ଏମିତି। ଆଉ ଦହି ବି ଏଥିରେ ଆଡ଼୍ କରିଦେବା। ଦହି ମୁଁ ଆଡ଼୍ କରିଦେଇ, ଯେହେତୁ ଏତେ ଆଇଁଷ ହେଇଯାଇଥିଲା, ସେଇଥିରେ ଦହି ଢାଳିଲିନି, ମୋବାଇଲଟାକୁ ଥୋଇକି ମୁଁ ଦହି ଆଡ଼୍ କରିଦେଲି। ତ ଏବେ ସବୁ ଯାକ ଆମେ ମସଲାକୁ ମିକ୍ସ କରିଦେବା ଚିକେନ୍ ସାଙ୍ଗରେ, ପୁରା ଗୋଳେଇ ଦେବା ପୁରା ଭଲ ଭାବରେ। ତ ସବୁ ଯାକ ପୁରା ଭଲକି ମିକ୍ସ କରିକି ଏବେ ଏମିତି ଗୋଳେଇ ନେବା, କାହିଁକିନା ମିକ୍ସ କରିକି ଗୋଳେଇ ଦେଲେ ପୁରା ମ୍ୟାରିନେଟ୍ ହେଇଯିବ ଚିକେନଟା। ତ ପୁରା ଆଜି ବିରିୟାନୀର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବି। ସମସ୍ତେ କେତେ ସମସ୍ତେ ସମସ୍ତଙ୍କ ଷ୍ଟାଇଲରେ କରନ୍ତି, ଆଉ ମୁଁ ବି ମୋ ଷ୍ଟାଇଲରେ କରେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ଷ୍ଟାଇଲରେ ଥରେ କରିକି ଖାଆନ୍ତୁ ଚିକେନ ବିରିୟାନୀ। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିବେ କେମିତି କ'ଣ ମୁଁ ବିରିୟାନୀ ବନଉଛି ଆଜି। ଭଲ ଭାବରେ ସବୁ ଯାକ ମାଂସରେ ଯେମିତି ମସଲାଟା ଲାଗିବ, ସେମିତି ଗୋଳେଇ ଦେବା ପୁରା। ଦହି ଟିକେ କମିଗଲା। ଚିକେନ୍ ପୁରା ମ୍ୟାରିନେଟ୍ ହେଇଗଲା ଆଉ ପୁରା ରେଡ଼ି ହେଇଗଲା। ଆଉ କେମିତି ନେଇଯିବା, କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। ଆଉ ତାପରେ ଚିକେନ୍ ମୁଁ ଯେତେବେଳେ ଆକୁ ବସେଇବି, ସେଇଟା ଦେଖେଇବି ଆପଣମାନଙ୍କୁ ପୁରା। ଆଉ ପିଆଜ କାଟିକି ଟିକେ ରଖିଦେଇଛି ସବୁ ଯାକ। ଆଉ ଟିକେ ଯାଉଛୁ ଖାଇଦେବୁ। ପିଆଜ କଟା ହେଇଗଲା, ଖାଇଦେବୁ। ଖାଇସାରିଲା ପରେ ବ୍ରେଡ଼୍ ନେବି, ଖାଇବ?
ଏ ବ୍ରେଡ଼ଟା ନେଇଯାଉଛି ଝିଅ, ପୁରା ଗୁଣ୍ଡ ଗୁଣ୍ଡ କରିଦେଉଛି। ଝିଅ ଆମର କ'ଣ କରିଛି? ବ୍ରେଡ଼ ଗୋଟେ ବାବା ନେଇକି ଆସିଥିଲେ, ତାକୁ କ'ଣ କରିଛି, ଗୁଣ୍ଡ ଗୁଣ୍ଡ କରିଛି। ଜରି ଭିତରେ ଥାଇକି ତାକୁ ପୁରା କାମୁଡ଼ି କାମୁଡ଼ି କ'ଣ କରିଛି। ଆଉ ଆମେ ଚାଲିଲୁ ଖାଇବୁ। ଏଇଟା ପିଆଜ କଟା ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ଆଉ ମ୍ୟାରିନେଟ୍ ତ ଚିକେନ୍ ହେଇକି ଥୁଆ ହେଇଛି, ଖାଲି ହବର ତିଆରି। ତ ଏବେ ଆମେ ଏଠି ଖାଇଦେବା, ଟିକେ ଖାଇଦେବା।
ବ୍ଲଗ କରୁଛି।
ଆଉ ଏଠି ଆମର ଖାଇବା ବଢ଼ା ହେଇଯାଇଛି, ରୁଟି ଆଉ ଇଟଲି, ବରା, ଆଳୁଚପ, ପିଆଜି ଆଉ ଚିକେନ୍। ଏଇଟା ପ୍ଲେଟ୍ଟା ନେଇ ଆସିଛି। ଆଉ କେତେ ରୁଟି ଖାଇପାରିବା?
ବାସି ରୁଟି 2ଟା, ସଜ ରୁଟି 4ଟା।
ସଜ ରୁଟି ବାହାର କରିଦେଇଥା। ଏ ସଜ ରୁଟି ତ ଦେଖିଲୁ। ଆଉ ଏଠି ଆମର ଡିସ୍ ବାହାରିକି ଥୁଆ ହେଇଛି ବିରିୟାନୀ ଦମ୍ ଦିଆ ହେବା ପାଇଁ। ଏମିତି କଥା। ହଁ, ରେଡ଼ି, ଖାଅ। ବିରିୟାନୀ ସ୍ପେଶାଲ, ଇଜି ସ୍ପେଶାଲ ବିରିୟାନୀ ଆଜି, ଇଜି ସ୍ପେଶାଲ ବିରିୟାନୀ। ହଁ। ଆଜ୍ଞା, ଏପଟକୁ ଆମେ ଘୁଞ୍ଚି ଆସୁଛୁ, ଆପଣ ବସନ୍ତୁ। ଝିଅକୁ ସେ ଆପେଲ ନେଇ ଆସିଛି, ସିଝା ଆପେଲ ଝିଅକୁ ଖୁଆଇବ ଆଉ ସେ ଖାଇବ। ଆଉ ଏଠି ଚାଲିଛି ପିଆଜ ଛଣା, ପିଆଜ ଛଣା ହେଉଛି। ଆଉ ଏଠି ଆଉ ବି ପିଆଜ ଅଛି, କଞ୍ଚା ପିଆଜ ଏଠି ଛଣା ହେଇକି ଥୁଆ ହେଇଛି। ଆହୁରି ପିଆଜ ଛଣା ବି ଚାଲିଛି। ସୋନାଲି ଆମର ଝାଳ ବୋହିଛି, ଦେଖନ୍ତୁ କେମିତି ସୁଡୁ ସୁଡୁ ହେଇଛି। ଛାତକୁ ଯାଇଥିଲି। ଏ ମୋର ସିଢ଼ି ଉପରେ ଲୁଗା ଥୋଇଯାଇଛି। ମୁଁ ଯାଉଥିଲି, ମୋ ପୁଅ ମୋତେ ଭିଡ଼ିକି ଆଣିଥିଲା।
ପେଟଟା ଯେମିତି ଗ୍ୟାସ୍ ହେଇକି ଗୁମ୍ ହେଇଯାଏ ନା, ସେମିତି ଗୋଟେ ହେଇଯାଏ ନା, ସେମିତି ଲାଗିଲା। ମୁଁ ଏଇଟାକୁ
ଚାଲିଛି ସବୁ ବିରିୟାନୀର ପ୍ରୋସେସିଂ। ଏତିକି ସରିଲା ପରେ, ଛଣା ହେଇଗଲା ପରେ, ତାପରେ ଭାତ ଗୋଟେ ପଟେ ଆଉ ଚିକେନ୍ କଷା ଗୋଟେ ପଟେ ବସେଇଦେବି। ତାପରେ ଯାହା କରିବା କଥା କରିବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଆମର ପିଆଜ ଅଲରେଡ଼ି ପୁରା ସବୁ ଛଣା ହେଇଗଲା, ଆଉ ନାହିଁ କିଛି। ସବୁ ପୁରା ବଢ଼ିଆ ଭାବରେ ଛାଣି ହେଇଯାଇଛି ପୁରା। ତେଲ ପକେଇ ଦେଇଛି, ଦେଖନ୍ତୁ, ପୁରା ତେଲ ପକେଇ ଦେଇଛି ଏଥିରେ। ଆଉ ଆ ଦେହରେ ଗୋଟା ଜିରା ପଡ଼ିବ ଏବେ। ଗୋଟା ଜିରା ପଡ଼ିଗଲା। ଆଉ ପିଆଜ କିଛି ପକେଇଦେବା। ଆଚ୍ଛା, ପିଆଜ ପକେଇଦେବା। ଜିରା ଆଉ ପିଆଜ ପକେଇ ଦେଇଛି, ଟିକେ ଲାଲ ହେଇଯିବ। ପିଆଜ ଲାଲ ହେଇଗଲା ପରେ ତାକୁ ଆମର ମ୍ୟାରିନେଟ୍ ଚିକେନ୍ ମୁଁ ନେଇ ଆସିଲି। ଏବେ ଚିକେନ୍ ପୁରା ମ୍ୟାରିନେଟ୍ ହେଇଯାଇଛି, ବଢ଼ିଆ ବାସ୍ନା କରୁଛି, ତା ଦେହରୁ ଖାଲି ମସଲା ବାସ୍ନା ଆସୁଛି। ଚିକେନଟାକୁ ପକେଇଦେବା ତା ଦେହରେ, ସେ ତାର ବସିବ। ଆମେ ସେପଟେ ପୁଣି ବସେଇଦେବା, ରାଇସ୍ଟା ବସେଇଦେବା। ଆଉ କରିଦେଲେ ଜଲ୍ଦି ହେଇଯିବ। ସରିଗଲା ପରେ କଚୁମ୍ବରଟା ରେଡ଼ି କରିବା। ଆଉ କଚୁମ୍ବର ବି ମୁଁ କେମିତି କରୁଛି ମୋ ଷ୍ଟାଇଲରେ, ସେଇଟା ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲନ୍ତୁ, ଏଇଟା କରିଦେବା। ତା ଦେହରେ ଦୁଇଟା ତେଜପତ୍ର ବି ପକେଇଦେବା। ତେଜପତ୍ର ଦୁଇଟା ପକେଇଦେବା। ପିଆଜଟା ଦେଖନ୍ତୁ, ଆମର ପୁରା ଲାଲ ହେଇଯାଇଛି। ଆଉ ଏବେ ଆମେ ମ୍ୟାରିନେଟ୍ ଚିକେନକୁ ପକେଇଦେବା ପୁରା। ଆମର ଚିକେନ ସବୁ ଯାକ ପଳେଇ ଯାଇଛି ହାଣ୍ଡି ଭିତରକୁ। ହଉ, ଚିକେନକୁ ମୁଁ ଆମର ଗୋଳେଇ ଗାଳେଇ ଦେଇଛି। ଆଉ ସେ ତାର ବସି, ତାକୁ ବସିଥାଉ, ତାକୁ ଟିକେ ଘୋଡ଼େଇ ଦେବା। ଏଇଟା ରହିଲା, ଚିକେନ ତାର ବସିଲା। ତ ଆମେ ଏପଟେ ରାଇସଟା ବସେଇଦେବା ଏବେ। ଏଇଟା ହେଲା ଆମର ବିରିୟାନୀର ଚାଉଳ। ଦେଖନ୍ତୁ, ଏଇ ଚାଉଳ ଆଣିଛନ୍ତି ପରିଚିତ ବିରିୟାନୀ ପାଇଁକି। ଆଉ ଏଇଟା ହେଲା ଆମର ବିରିୟାନୀର ମସଲା। ତ ଏଇ ମସଲା ବିରିୟାନୀରେ ପଡ଼ିବ। ଏଇଟା ହେଲା, ଆଉ ଏଇଟା ହେଲା ଗୋଟା ମସଲା। ସବୁ ରାଇସ୍ରେ ଏଗୁଡ଼ାକ ପଡ଼ିବ ଏବେ। ତ ଏପଟେ ଆମର ବସିଯାଇଛି, ଏବେ ରାଇସ୍ ବସିଯାଇଛି ଅଲରେଡ଼ି। ଆଉ
ମାଉସୀ ଡାକୁଛନ୍ତି, ଆଣ୍ଟି ଡାକୁଛନ୍ତି।
ଆଉ ଏପଟେ ପୁରା ଚିକେନ୍ ପୁରା ଫୁଟିଲାଣି, ଗପ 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 ହେଇକି ଚିକେନ୍ ପୁରା ଫୁଟୁଛି। ଆଉ ଏପଟେ ରାଇସ୍ ବସିଛି। ଆଉ ସୋନାଲି ଆମର ଦେଖନ୍ତୁ, ସୋନାଲି ଆମର ବସିକି ପୁଦିନା ପତ୍ର ତାର ଛଡ଼ଉଛି। ଗୋଡ଼ ହାତ ଲମ୍ବେଇ ପୁରା କାମ କରୁଛନ୍ତି। ବାହାଘରିଆ ରୋଷେଇଆ ଯାଇଛି କାମ କରିବାକୁ। ଆଉ ଯାଇଛି ପୁରା ବାହାଘରିଆ ରୋଷେଇଆ, ପୁରା ଗୋଡ଼ ହାତ ଲମ୍ବେଇକି ଦେଖେଇଲା ବେଳକୁ ଜାକି ଜୁକିକି ବସି ପଇଲା। ଏମିତି ଚାଲିଛି। ଝିଅ ଶୋଇପଡ଼ିଛି, ଝିଅ ଶୋଇପଡ଼ିଛି। ଇଜି ଆସି ମୁଣ୍ଡ ଗଳେଇ ଦେଖୁଛି। ଆସୁନୁ, ବିରିୟାନୀ ଶିଖିବୁ? ଶିଖିଛୁ? ଆଇଲି କଲୁ ତାହେଲେ, ଆଜି ଆମେ ଖାଇବୁ। ତୁ ଆଉ କରିବୁ
ୟୁଟ୍ୟୁବକୁ ଫଲୋ କରିଦେବେ ଆଉ ନା।
ଆଉ ବିରିୟାନୀ, ଆରେ ବିରିୟାନୀ
କିଏ କରୁଛି? ଆମେ ମାନେ କରୁଛୁ କି ନା ନାଇଁ? ଆମେ ଫିଷ୍ଟ କରି ଖାଉଛୁ କି ନା ନାଇଁ?
ଶୁଣୁ, ତୁ ବିରିୟାନୀ ଶିଖିକି ଗଲେ ସିନା କୁଲୁକୁ ରାନ୍ଧିକି ଦବୁ।
ହେଁ?
ଦେଖ, ସେ ଭିଡ଼ିଓ ଦେଖ।
ସେ ଦେଖନ୍ତି।
ତୁ ବନ୍ଦ କର, ମୋ ଝିଅକୁ ଭୋକ କଲାଣି।
ତୁ ଆସୁନୁ, ନେଇକି ଯିବୁ।
ଗୋଳିକି ନେଇଯାଏ।
ଆସିବ ବୋଲି ଆସୁନାହିଁ। ଗୋଳା ବାରୁଦ ନେଇକି ଛୁଆକୁ ଖୁଆଇବ ଏଇନା। ଆ ଗୋଳା ଖୋଇବ ଆ। ତ ହଉ, ଏବେ ରହୁଛି। ଝାଳରେ ତ ପୁରା ସୁଡୁ ସୁଡୁ ହେଇଗଲିନି ପୁଣି।
ଟିକେ ପାଣି ସ୍ପ୍ରେ କରିଦେ ଝାଳ।
ନହେଲେ ତୁ ମୋ ସିନ୍ଦୁରରେ ଦେଖିକିନା ଥପକିନି ଭୋଇବ। ପୁରା ଜଳ ପୁରା ଇଏ ହେଇକି ରହିଛି।
ଚୁଙ୍ଗୁଡା ଚୁଙ୍ଗୁଡି।
ସୁଡୁ ସୁଡୁ। ହଉ, ଏଇ ଗୋଟା ମସଲା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଲା ବିରିୟାନୀ ମସଲା। ଏଇ ଗୋଟା ମସଲା ନେଇ ଆସିଛନ୍ତି ପ୍ରତିଦିନ। ତ ବିରିୟାନୀର ପ୍ୟାକେଟ୍ ମସଲା ବି ମିଳୁଛି। ଯେହେତୁ ସେ ପ୍ୟାକେଟ୍ ମସଲା ଆଣିନାହାନ୍ତି, ଏଇ ମସଲା ନେଇ ଆସିଛନ୍ତି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ମିଶେଇଦେବା ଆମେ। ବହୁତ ହେଇଯାଇଛି ଡାଲଚିନି। ଡାଲଚିନି ଗୁଡ଼ା ବାହାର କରିଦେବା ଏମିତି। ଆଉ ଏଠି ମୁଁ ଗୋଟା ମସଲା ବାହାର କରିକି ରଖିଦେଇଛି ଆମର ଏଥିରେ ପଡ଼ିବା ପାଇଁକି ବିରିୟାନୀରେ, ଯେଉଁ ରାଇସ୍ରେ, ବିରିୟାନୀରେ ଯେଉଁ ରାଇସ୍ଟା ତିଆରି ହେବ, ସେ ରାଇସ୍ରେ ପକାଇବା ପାଇଁକି ମୁଁ ଏଠି ଗୋଟା ମସଲା ସବୁ ରଖିଦେଇଛି। ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଳେଇଚ ଆଉ ଗୁଜୁରାତି ଆମର ଏଇଠି ଅଛି। ଏସବୁ ଜିନିଷ ଆମର ପଡ଼ିବ ରାଇସ୍ରେ। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ଆମର ପୁରା ପାଉଡ଼ର ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ ଚାଉଳଟା ପୁରା ଭିଗେଇ ଦେଇଛି। ଚାଉଳଟା ଆମର ଜଳରେ ପଡ଼ିଛି, ପଡ଼ିଥାଉ। ସେ ଇଏ ହେବା ଭିତରେ ଆଧିରେ ସବୁ ଆମେ ଗୋଟା ମସଲା ଦେଇଦେବା। ଜଳ ବସିଛି, ଆମେ ଗୋଟା ମସଲା ସବୁ ଦେଇଦେବା ଏଥିରେ। ଗୋଟା ମସଲା ସବୁ ଦେଇଦେବା ଜଳରେ। ଜଳଟା ଫୁଟୁ, ସେଥିରେ ପକେଇଦେବା ଆମେ ଚାଉଳ। ଆଉ ରୋଷେଇ କରୁ କରୁ ଗୋଟେ ପିଲାକୁ ଭୋକ ଲାଗିଲା। ଦେଖନ୍ତୁ, ଏଠି ବସିକି ବେସିନ ଭିତରେ କ'ଣ ଗିଳୁଛି। ଆମ୍ବ ଟାକୁଆ ସହକାରେ ସେ ପୁରା ଚୁଚୁମି ଗଲାଣି ଏଠି। ବଢ଼ିଆ ଆମ୍ବ। ସୋନାଲି, ଇଏ ଗରମ ଯେତେ ହଉଛି, ତୁ କ'ଣ ସେତେ ଗୋରା ଦେଖାଯାଉଛୁ ବେ?
ମୁଁ ବା ମୋର ଏପ୍ରିଲ ମେ ମାସ ଟିକେ ବେଶୀ ଗୋରା ହେଇଛି।
ନାଇଁ, ସେମିତିରେ ବି ତୁ ଗୋରା, କିନ୍ତୁ ଏପ୍ରିଲ ମେ ମାସରେ ବେଶୀ ଗୋରା ହେଇଯାଉ ନା। ଝାଳ ବୋହି ବୋହି ପୁରା ଆହୁରି ଗୋଟେ ପୁରା ଚମ ପରସ୍ତ ଉଠିଯାଏ।
ମୁଁ ଧଳା ହେଇଗଲା। ମୁଁ ଗୋଟେ ଏପ୍ରିଲ ମେ ଯୋଉ
ଇସି, ପୁରା ପୁରା ଫୁଲିକି ପୁରା, ମୁଁ ସେଇଆ କହୁଛି, ଛାତିଟା କ'ଣ ଏତେ ଚଉଡ଼ା ହେଇଗଲାଣି? ପୁରା ଫୁଲି ଯାଇଛୁ। ଆଉ ହଉ, ଆଉ ଏଠି ଭାତ ବସି ଯାଇଛି। ବିରିୟାନୀର ରାଇସ୍ ବି ପଡ଼ିଗଲାଣି ଅଲରେଡ଼ି। ଆଉ ଚାଉଳ ଫୁଟିଲାଣି ଟିକେ ଟିକେ, ଚାଲୁ। ଆଉ କୋଉ ଭଳିଆ ଝାଳ ବୋହୁଛି ମୁହଁରୁ ଦେଖୁଛୁ, ଯେମିତି ମୁହଁ ସାଙ୍ଗେ ସାଙ୍ଗେ ଧୁଆ ହେଇଛି କି। ଆଜି କେତେ ଅଛି କେଜାଣି ଖରାଟା?
40 ଖଣ୍ଡେ ଖରା ହଉଛି, 42।
37 ଡିଗ୍ରୀ ଅଛି, 37 ଡିଗ୍ରୀ ଅଛି ଆଜି ଖରା। ତ ଏଠି ଆମର ଚାଲନ୍ତୁ, ଆମର କେମିତି ବିରିୟାନୀର କଚମ୍ବରଟା ମୁଁ ମସଲା ତିଆରି କରିବି କଚମ୍ବର ପାଇଁ, ତ ଚାଲନ୍ତୁ ସେଇଟା ଦେଖି। ପ୍ରଥମେ କ'ଣ କରିବେ? ରୋଷେଇ ଡିପାର୍ଟମେଣ୍ଟରେ ଆମର ଆସିଲେ ପ୍ରଥମେ କ'ଣ କରିବେ? ପ୍ରଥମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇ ଆସିବେ। ତାପରେ କ'ଣ କରିବେ? କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଆଣିନାହାନ୍ତି, ଯାଆନ୍ତୁ ନେଇକି ଆସନ୍ତୁ। ଷ୍ଟାର୍ଟିଂରୁ ଫେଲ୍ ମାରିଗଲେ ମ୍ୟାଡ଼ାମ୍। କଞ୍ଚା ଲଙ୍କା ଆଣିବା ପାଇଁ ଯାଇଛନ୍ତି ଆମର ସୋନାଲି ମ୍ୟାଡ଼ାମର। ଆଜି କରିବେ କଚମ୍ବର ତିଆରି। ତ କଞ୍ଚା ଲଙ୍କା ଏ ଶୁଣୁ, ନିଜେ କଲେ କହିବେ, ଏ ଲଙ୍କାଟା ଆଣେ, ସେ ଲଙ୍କାଟା ଆଣେ, ଡୋର ପଟେ ଯୋଉ ଲଙ୍କାଟା ଅଛି। ହଁ, ଆମର ନେଇକି ପଳେଇ ଆସିଛନ୍ତି ଫ୍ରିଜରୁ କଞ୍ଚା ଲଙ୍କା ସୋନାଲି ମ୍ୟାଡ଼ାମ୍। ଆଉ ଜରିଟାକୁ ଫିଟେଇବେ ବୋଲି ଫିଟେଇ ପାରୁନାହାନ୍ତି। ଫାଇନାଲି ଫିଟେଇ ଦେଲେ। ମୁଁ ଭାବୁଥିଲି ଫିଟେଇ ପାରିବେନି କହିକି ଏମିତି ଲମ୍ବା କରିଦେବି ଭିଡ଼ିଓଟାକୁ, ଦେଖିଲା ବେଳକୁ ପଟକିନି ଫିଟେଇ ଦେଲେ। ହଁ, ଫିଟା ଫିଟି ସବୁ କରିବାକୁ ବହୁତ କଷ୍ଟ, ସେଥିପାଇଁ ପ୍ରାୟ ଜିନିଷ ମୁଁ ହିଁ ଫିଟାଏ। ବିସ୍କେଟ୍ ଜରି ବି ଫିଟେଇ ପାରିବନି, ମୋତେ ଦେବ ଫିଟେଇବାକୁ। ତ କଞ୍ଚା ଲଙ୍କାର ନାସି ଗୁଡ଼ାକ ସବୁ ଛିଡ଼େଇ ଦିଅନ୍ତୁ। ଛିଡ଼େଇ ଦେଇକି ଯେତିକି ରାଗ ସମ୍ଭାଳି ପାରିବେ ସେତିକି, ଯେତିକି ରାଗ ସମ୍ଭାଳି ପାରିବେ ଆପଣମାନେ।
ସମ୍ଭାଳି ପାରିବି, ସେମାନେ ସମ୍ଭାଳି ପାରିବେ।
ତ ଏ ଲଙ୍କା ତ ରାଗ ହେଉଛି, ପାଞ୍ଚ ଛଅଟା ଖଣ୍ଡେ ପକେଇଦେ।
ଛଅଟା।
ଅଧିକା ରାଗ ହେଲେ ପୁଣି ଖାଇପାରିବେନି।
ଛଅଟା ଖାଉ, ଜଳ ମିଶେଇ ଦେବେ।
ଜଳ ମିଶେଇ ଖାଇବେ।
ଛଅଟା ଆଉ କଣ କି?
ତ ଲଙ୍କା ପକେଇଦେଲେ ପାଞ୍ଚ ଛଅଟା। ଏଥିରୁ ପୋଦିନା ପତ୍ର କିଛି ନେଇଯାଆନ୍ତୁ।
ଏତିକି ଖାଉ ନା।
ତ ପୁଦିନା ପତ୍ର ପଡ଼ିଗଲା କିଛି। ଏତେ ପୁଦିନା ପତ୍ର ଦେନା, ବହୁତ ହେଇଯାଉଛି।
ବାସ୍ନା ପତ୍ର ପଡ଼ିବ ତା ଦେହରେ?
ହଁ, ତ ଏତିକି ପୁଦିନା ପତ୍ର ହେଇଯିବ।
ବାସ୍ନା ପତ୍ର।
ବାସ୍ନା ପତ୍ର ଗଦାଇ ବାସ୍ନା ପତ୍ର ପକାନ୍ତୁ। ହଁ, ଏତିକି ବାସ୍ନା ପତ୍ର। ଆଉ ଏଗୁଡ଼ା ସବୁ ରହିଲା, ବିରିୟାନୀରେ ପଡ଼ିବ। ଆଉ ଆମ୍ବ କଷିଆ ଅଦା ଖଣ୍ଡେ, ଗୋଟେ ଗୋଟେ ଖଣ୍ଡ ହେଲେ ଚଳିବ। ହଁ, ସେ ବଡ଼ଟା ବଡ଼ଟା, ହଁ, ସେ ଗୋଟାକ ହାତ କାଟିଯିବ। ତାକୁ ପକେଇକି ଆ ଦେହରେ ଅଳ୍ପ ଜଳ ଦେଇକି ଘୁର୍ କରିଦେ, ହେଲା। ଘୁର୍ କରିସାରିଲା ପରେ କଥାବାର୍ତ୍ତା ପୁଣି ବନ୍ଦ କରିକି ଘୁର୍ କର। ଆପଣ ମାନେ ଯଦି ବିରିୟାନୀ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଗରମରେ କରନ୍ତୁ। କରିସାରିକି ପୁରା ଏଇଭଳିଆ ଗରମ ପୁରା ଆମ ଭଳିଆ ଗୋରା ହେଇଯାଆନ୍ତୁ। ସୋନାଲି କହୁଛି ଆମ ଭଳିଆ ଗୋରା ହେଇଛି। ସତ କଥା, ଝାଳ ବୋହିକିନି ଏମିତି ଝାଳ ବୋହୁଛି, ମୁହଁ ପୁରା ଧଳା ଦେଖାଯାଉଛି, ଝାଳ ପୁରା ବୋହିଛି। ତ ଆଉ ସେ ଘୁର୍ କରିସାରିଲାଣି, ତା ଭିତରେ ମୁଁ ଭିଡ଼ିଓ ଚଲେଇଛି। ସେ ଘୁର୍ ହେଇନି, ଆଉ ଜଳ ମିଶେଇକି ଘୁର୍ କରିଦେ। ହଁ, ତ ସେ କରୁଛି। ଆଉ ବହୁତ ଗରମ ବି ହେଉଛି। ଏଇଭଳିଆ ଗରମରେ ସତ କଥା ଯଦି ବିରିୟାନୀ ଖାଇବ, ନିଶ୍ଚିତ ଭାବରେ ଝାଡ଼ା ହେବ। ଯେହେତୁ ଆମର କରିବାର ନଥିଲା, ଯେହେତୁ ଇଜି ଆସିଛି, ସିଏ ତ ମଟନ୍ ଫଟନ୍ ଖାଏନି, ତ କେତେ ସେଇ ଚିକେନ୍ କଷା ଆଉ ମାଛ ଦେବାକୁ ଭଲ ଲାଗୁନି। ତ ସେଥିପାଇଁ କି ମୁଁ ଟିକେ ବିରିୟାନୀ ଭଲ ରାନ୍ଧେ, ସେମାନେ ଖାଇବାକୁ ଭଲ ପାଆନ୍ତି ମୋ ହାତରୁ, ତ ସେଥିପାଇଁ କି ମୁଁ ବିରିୟାନୀ କରିଦେଇଛି ତା ପାଇଁ। ଆଉ ଏମିତି ହେଲା କଥା। ହଉ, ହେଇଯାଉ, ବିରିୟାନୀ ହେଇଗଲା ହେଲେ। ହଁ, ଆଉ ଟିକେ ଚଳିବ, ଚଳିବ, ଥାଉ। କଚମ୍ବରରେ ପଡ଼ିବ ସେମିତି, ଥାଉ, ଚଳିବ। ତ ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି କେମିତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଇଗଲା ଯେଉଁ ପେଷ୍ଟ ହେଇଗଲା, ଆମ୍ବ କଷିଆ ଅଦା, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ବାସ୍ନା ପତ୍ର, ଏଇଗୁଡ଼ା ସବୁ। ଏଇଟା ମୁଁ କହେ ବାସ୍ନା ପତ୍ର, ଯେହେତୁ ଆର ନାଁ ଧରିବିନି, ତ ଏଇଟା ହେଲା ବାସ୍ନା ପତ୍ର। ତ ଏସବୁ ପେଷ୍ଟ ହେଇଗଲା। ଆଉ ଆକୁ କ'ଣ କରିବେ ନା, ଦହିରେ ଯେଉଁ କଚମ୍ବର କରନ୍ତି, ସେଇଟାରେ ଏଇଟା ମିକ୍ସ କରିଦେବେ। ମୁଁ କଲାବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ହଁ, କରିବା ଆଉ ତ ହଁ, ଚାଲନ୍ତୁ। ଆଉ ଆମ ରାଇସ୍ ଫାଇସ୍ ଦେଖିବା ହେଲାଣି କି ନାହିଁ। ରାଇସ୍ ଆମର ହେଇନି, ଆଉ ଟିକେ ହବ। ପୁରା ଚାଉଳ ଭଳିଆ ହେଇଛି। ଭଲ ରାଇସ୍ଟା ଆଣିଛନ୍ତି ନି? ହଉ, ବେଶୀ ଘାଣ୍ଟିବାନି, ନହେଲେ ଭାଙ୍ଗିକି କ'ଣ ଖଣ୍ଡ ଖଣ୍ଡ ହେଇଯିବ ରାଇସ୍ ଗୁଡ଼ାକ ସବୁ। ଚିକେନଟା ଯେହେତୁ ଆମର ହାଣ୍ଡିରେ ଜଳ ମରିବା ପାଇଁ ଲେଟ୍ ହେଲା, ତ ମୁଁ ଏଇଠି କଡ଼େଇକୁ ଢାଳି ଦେଇଥିଲି। କଡ଼େଇରେ ଅଲରେଡ଼ି ଜଳ ଶୁଖିଯାଇଛି, ଆମର ଚିକେନ କଷା ହେଇଯାଇଛି। ଆଉ ଏଠି ରାଇସ୍ ବି ବାହାରି ଯାଇଛି। ଆଉ କିଛି ରାଇସ୍ ସେଠି ହାଣ୍ଡିରେ ଅଛି, ଅଧା ଅଧା କାଢ଼ି ଦେଇଛି। ଆଉ ଗୋଟେ ଗୋଟେରେ ରହିଲେ ଇଏ ହେଇଯିବ ବୋଲି, ଅଧିକା ସିଝିଯିବ ବୋଲି, ତ ଏମିତି। ଆଉ ଏବେ ବଢ଼ିଆ ଅଛି, ରାଇସ୍ ଭଲ ଅଛି। ଆଉ ଏବେ ଆମେ ଦେଖନ୍ତୁ, ଡିଶ୍ଟା ଟିକେ ଓଦା ଅଛି, ତାକୁ ଟିକେ ଶୁଖେଇଦେବା ଆମେ। ବସେଇ ଦେଇଛି ଏଥିରେ ଗ୍ୟାସ୍ରେ, ଟିକେ ଜଳ ତା ଭିତରେ ଯେଉଁ ଲାଗିଛି ସେ ଜଳ ଗୁଡ଼ାକ ଶୁଖିଯାଉ। ଡିଶ୍ରୁ ଜଳ ଶୁଖିବା ଭିତରେ ଆମେ ଏଠି ମସଲା ସବୁ ରେଡ଼ି କରିଦେବା, କ'ଣ କ'ଣ ସବୁ ବିରିୟାନୀରେ ପଡ଼ିବ। ଏବେ ଏ ଯେଉଁ ଆମର ପିଆଜ ଗୁଡ଼ାକ, ପିଆଜରେ ଆମେ ବିରିୟାନୀ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲାକୁ ଖୋଲିଦେବା। ପିଆଜ ଗୁଡ଼ାକ ସବୁ ଯେଉଁ ଛଣା ହେଇକି ରହିଥିଲା, ତ ବିରିୟାନୀ ମସଲାକୁ ଆମେ ତ ବିରିୟାନୀ ମସଲା ମୁଁ ଏଥିରେ ପକାଇ ଦେଇଛି। ଆଉ ଏବେ ଆମେ ୟାକୁ ଭଲରେ ଗୋଳେଇ ଦେବା, ବଢ଼ିଆ ଭାବରେ ମିଶାଇଦେବା, କାହିଁକିନା କେତେ ବଢ଼ିଆ ବାସ୍ନା ଆସୁଛି ନା ଏ ମସଲାଟାର, ଏତେ ବଢ଼ିଆ ବାସ୍ନା। ହଁ, ସବୁ ଗୋଟା ମସଲା, ସବୁ ବିରିୟାନୀ ମସଲା ସବୁ ଆଣିଥିଲି। ଏଇଟା ଆକ୍ଚୁଆଲି ଏଇଟା ହିଁ ବାସ୍ନା ଭଲ। ତ ଏଇଟା ଆମେ ଗୋଳେଇ ଦେଲେ ଏଇଟା ରହିଲା ରେଡ଼ି ହେଇକି। ଆଉ ଏଇଟା ବି ଅଛି। ଆଉ ଏଠି ଆମର ବିରିୟାନୀର ସେଣ୍ଟଟା ଅଛି, ଏଥିରୁ ଟିକେ ନାକୁ ପକେଇଦେବା ଆମେ। ଦେଖେଇବି କେମିତି ପକେଇବି। ତ ଦେଖିବା ଏଇଟା ଶୁଖିଲାଣି କି ନାହିଁ। ଆ ଭିତରେ ଶୁଖିଗଲାଣି ଅଲରେଡ଼ି। ତ ଏବେ ଆମେ ଆଣିକି କେମିତି ଦେବା ଲେୟାର ଲେୟାର କରିକି, ତ ଚାଲନ୍ତୁ ଦେଖିବା। ନାହିଁ, ଡାଲଟା ଏଠି ମୁଁ ଦେଇଦେଉଛି।
ପ୍ରଥମେ ଘିଅଟା ନେଇଯିବା ନା?
ତେଲଟା ଗରମ ଅଛି ନା, ସେଟା ଗରମ କରିଥିଲି। ତ ଘିଅ ଦେଇଦେଲି। ତାପରେ କ'ଣ କରିବା ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓଟି ଜାଣିପାରିବେ। ତାପରେ କ'ଣ କରିବା, ତାପରେ ରାଇସ୍ ଆମେ ଦେଇଦେବା। ଦେଇଦେଲେ ତାପରେ କିଛି ପୁଦିନା ପତ୍ର ଦେଇଦେବା।
ଜିନିଷ ହେଲା ଏଇଟା। ଏଇଟା ନଦେଲେ କିଛି ବି ଟେଷ୍ଟ ଲାଗିବନି। ତ ଏଇଟା ଦେଇଦେବା। ଏଇଟା ହେଲା ମୁଖ୍ୟ ଜିନିଷ ବିରିୟାନୀର, ବିରିୟାନୀ ମସଲାକୁ ଆଉ ପିଆଜ। ଏଇଟା ଗଲା। ତାପରେ ଆମେ ଦେବା ଚିକେନ୍। ଦେବା ପାଇଁ ରଖିଥିବା ଚିକେନ୍, ଏତିକି ଚିକେନ୍ ରହିଲା, ଆଉ ଗୋଟେ ଲେୟରରେ ଦିଆହେବ। ସେ ଚଳିବ ନା?
ଆଉ ଗୋଟେ ଲେୟର ଦେଇଦେ।
ତ ଏତିକି ଦିଆ ହେଇଗଲା। ଦିଆ ହେଇଗଲା ପରେ ଆଉ ଗୋଟେ ରାଇସ୍ ଲେୟର ଦିଆହେବ।
ସେଣ୍ଟ।
ସେଣ୍ଟ କ'ଣ ଚିରୁଛି ଟିକେ, ହାତରେ ଆଉ ବଳ ନାହିଁ ବାପୁନି। ଦେଖନ୍ତୁ, ଏଇଟା ହେଲା ବିରିୟାନୀର ସେଣ୍ଟ, ମୋଗଲାଇ ମିଠା ଅତର କୁହନ୍ତି ଆକୁ। ମୁଁ ଏବେ ପୁରା କାଟିକି ଟିକ୍ ଟିକ୍ କରିକି ଆକୁ ନେଇ ଆସିଛି। ଏବେ ଏମିତି ଆ ଭିତରୁ ବାହାର କରିଦେବା। ଛୋଟିଆଟେ ଆଣିଛି, କାହିଁକିନା ଗୋଟେ ଥିଲା, ପୁଅ ତାକୁ ମୋର ଢାଳିକିନି ସେଣ୍ଟ ବାସ୍ନା ହେଉଛି ବୋଲି ପୁରା ଗୋଳି ବାଳି ହେଇକି ସାରିଦେଲା। ଦେଖିଛ ଆରୁଷକୁ?
ନା।
ଦେଖିନୁ? ଏଇଠି ଥୁଆ ହେଇଥିଲା ବଡ଼ଟା। ତାକୁ ପୁରା ଢାଳିକି ସାରିଦେଲା। ସେଥିପାଇଁ ମୁଁ ଗୋଟେ ଛୋଟଟା ନେଇ ଆସିଛି ଏଥରକ। ମୁଁ କହିଲି ବେଶୀ ତ ବିରିୟାନୀ ହଉନି ଆମ ଘରେ, ଦେହ ଖରାପ ହେଲା ଦିନୁ ଯେତେବେଳେ ବି ଖାଇବାର ଇଚ୍ଛା ହେଉଛି କିଣିକି ଆଣି ଖାଇଦଉଛୁ। ତ ସେଥିପାଇଁ ମୁଁ ଗୋଟେ ଛୋଟ ସେଣ୍ଟ ବଟଲଟା ନେଇ ଆସିଛି। ଟିକେ ବାସ୍ନା ହେଲେ ଟିକେ ଭଲ ଲାଗିବ। ତ ଏମାନେ ତ କେହି ବେଶୀ ହୁଁ, ତ ଟିକେ ଗୋଟେ ବୁନ୍ଦା ପଡ଼ିଲା ଭଳିଆ ପକେଇଦେବେ।
ଠୋପେ ପଡ଼ିବା କଥା ନା?
ତ ଏଥିରେ ମୁଁ ଅଳ୍ପ ନେଇ ଆସିଛି ଜଳ, ଆଉ ଜଳରେ, ଏଇ ଜଳରେ ବୁନ୍ଦେ ଦି ବୁନ୍ଦା ଭଳିଆ ପକେଇଦେବେ ଏଥିରେ। ସେଥିରେ ମୁଁ ମିଶେଇ ଦେଇଛି। ଦେଖନ୍ତୁ, ଟିକେ ଭଲରେ ଜୁମ୍ କରିକି ଦେଖେଇଦେବି ପାଖକୁ ଆଣିକି। ଦେଖନ୍ତୁ, ତ ଏଇ ଯେଉଁଟା ପଡ଼ିଲା, ଏଇଟାକୁ ଟିକେ ଏମିତି ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଏଇ ଜଳଟା ଟିକେ କେଉଡ଼ା ଅତରଟା ନା, ମିଠା ଅତରଟା, ଏଇଟା ଟିକେ ଦେଇଦେଲେ ଟିକେ ବାସ୍ନା ଭଲ ହେବ। ଚାରିଆଡ଼େ ଟିକେ ଟିକେ ପକେଇଦେବା।
ଏଟା ବିରିୟାନୀର ମେନ୍ ବାସ୍ନା ଆଉ।
ମେନ୍ ବାସ୍ନା ଟିକେ। କିନ୍ତୁ ଶିବୁ ହେରିକା ପ୍ରାୟ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏତେ ଗୁଡ଼ିଏ ରାଇସ୍ରେ ଏତିକି ଦେଇଛି, ଏତିକି ଦେଇଛି। ତ ଏଇଟା ପକେଇଦେବେ। ସରିଗଲା ଆମର, ପଡ଼ିଗଲା ଏଇଟା ମିଠା ଅତରଟା। ତାପରେ ଆମେ କ'ଣ କରିବା ନା, ଆଉ ଯାହା ବାକି ସବୁ ରହିଲା ପତ୍ର ଡାଳ ମୂଳ ସବୁ, ତାକୁ ସବୁ ଆମେ ପକେଇଦେବା ଏମିତି।
ଲାଷ୍ଟରେ।
ଲାଷ୍ଟରେ ପକେଇଦେବା। ଏଇ ବିରିୟାନୀଟା ମୁଁ ଆଜି କଲି, ଆ ପରେ ଯୋଉ ବିରିୟାନୀଟା ହବ ସେଇଟା ସୋନାଲି କରିବ। ଆପଣମାନେ ମୁଁ ଭିଡ଼ିଓ ବନେଇବି ତାର। ଆଉ ସେଦିନ ଯୋଉଦିନ
ଦେଖି ଦେଖି ଆଇଡ଼ିଆ ଆସିଗଲାଣି ଯେ।
ଆଇଡ଼ିଆ ଆସିଗଲାଣି, ଖାଲି କହିଦେଲେ ହବନି, କରିକି ଦେଖେଇବାର ଅଛି। ତ କରିକି ଦେଖେଇବ ଲାଷ୍ଟ। ଏଇଟା ଏଇଥର କେତେ ହେଲା, ଆଥର କମରେ ଯେମିତି କିଲେ ଚାଉଳରେ ହବ ସେଇଭଳିଆ କରିକି ତାକୁ କହିବି, ତୁ କର, ମୁଁ ତୋର ପୁରା ଭିଡ଼ିଓ ବନେଇବି ଆଜି। ତୋ ହାତର ତୋ ଷ୍ଟାଇଲରେ ଟିକେ ତୁ କରିବୁ, ମୋ ଷ୍ଟାଇଲରେ ତ ତୁ ଆଇଲା ଦିନଠୁ ଖାଉଛୁ, ତୋ ଷ୍ଟାଇଲରେ ତୁ ମୋତେ ଖୁଆଇବୁ। ତ ଏଇଟା ପତ୍ର ପଡ଼ିଗଲା, ବାକି ରହିଲା ମେନ୍ ବିରିୟାନୀର ରାଜା, ପକେଇଦେବା ତାଙ୍କୁ। ଭଲ ପଡ଼ିବ, ପକେଇଦେବା। ତାର ଆଶା ଥିବ ପିଆଜରେ।
ସେଇଟାରେ ଖାଇଦେବିନି, ହେଇଗଲା ପରେ ବିରିୟାନୀ।
ମିସ୍ତ୍ରୀ ଆମର କଞ୍ଚା ପିଆଜରେ ଆଶା, ଛଣା ପିଆଜରେ ଆଶା ଥିବ। ତ ଏଗୁଡ଼ା ସବୁ ହେଇଗଲା, ଏଇଟାକୁ ରଖିଦେବା। ସରିଲା। ତ ଉପରେ ଟିକେ ନାକୁ ଘିଅ ଏମିତି ଦେଇଦେବା। ଦେଇ ଦେଉଛି ମୁଁ, ହାତରୁ ସହଜରେ ଛାଡ଼ିବନି, ସେଥିପାଇଁ ମୁଁ ଦେଇଦେଉଛି। ହେଲା, ହେଇଗଲା ବିରିୟାନୀ ପୁରା ରେଡ଼ି।
ଦମ୍ ଦିଆହବ ନା?
ଦମ୍ ଦେଇକି ଆକୁ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଜଳେଇ ସେ ତାତିନି ତ? ହଁ, ତ ଏଇ ମୋଟା ତାୱାଟା ବେଶୀ ସୁବିଧା ହେବ ଆମ ପାଇଁକି। ତ ଏଇ ମୋଟା ତାୱାରେ ଆମେ ବସେଇଦେବା, ଗରମ କରିଦେବା ଫାଷ୍ଟ ତାୱାଟାକୁ। ତାୱାଟା ଟିକେ ଗରମ ହେଇଗଲା ପରେ ସେଟାକୁ ଆଣିକି ଥୋଇଦେବା। ତ କେମିତି କ'ଣ ମୁଁ ଥୋଉଛି ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଆମର ତାୱା ତାତିଗଲାଣି, ଆଉ ବିରିୟାନୀଟାକୁ ଆଣିକି ଥୋଇଦେବା।
ତ ଦେଖନ୍ତୁ, ମୁଁ ତାୱା ଉପରେ ଥୋଇ ଦେଇଛି ଆଉ ତାୱାଟାକୁ ପୁରା ସିମ୍ କରିଦେବେ। ଏଇଟା ଆମର ସିମ୍ରେ ଜଳୁଛି ଏବେ ଗ୍ୟାସଟା। ତ ଏଇଟା ବସିକି ରହିଲା। ଆଉ ଉପରେ ଆମେ କ'ଣ କରିବା ନା ଭାରି ଜିନିଷ ଥୋଇଦେବା। ଆମ ଘରେ ଭାରି ଜିନିଷ କହିଲେ ଏଇଟା ଗୋଟେ ଅଛି, ଆଉ ଗୋଟେ ବି ଅଛି ଭାରି ଜିନିଷ, ସେଇଟା ବି ଆଣିକି ମୁଁ ଥୋଇଦେବି। ତ ଦେଖନ୍ତୁ, ଏଇ ଦୁଇଟା ଜିନିଷ ଆମର ଭାରି ଜିନିଷ। ହଁ, ଏତିକ ଆମର ଭାରି ଜିନିଷ ରହିଲା, ଯେଉଁଟାକି ଆର ବାମ୍ଫଟା ଯାଇପାରିବନି, ମୁହଁଟା ଚାପି ହେଇକି ରହିଲେ ଆର ବାମ୍ଫଟା ଯିବନି। ଆଉ ଜଲ୍ଦି ଆ ଭିତରଟା ଜଲ୍ଦି ବାମ୍ଫ ହେଇଗଲେ ପୁରା ଯେଉଁଗୁଡ଼ା ସବୁ ଦିଆହେଇଛି ମସଲା ମସଲି, ସେଗୁଡ଼ା ସବୁ ବାମ୍ଫ ହେଇଗଲା ପରେ ଟେଷ୍ଟ ଲାଗିବ। ସେଇଟା ଦମ୍ ଦିଆ ହେଇଗଲା। ତ ସେ ଭିତରେ ଆମେ ଥୋଇଦେବା। ତା ଉପରେ ଆଉ ଯାହା ଭାରି ଜିନିଷ ଅଛି ଆମର, ତା ଉପରେ ଆମର ଭାରି ଜିନିଷ ସବୁ ନଦି ଦେଇଛି। ମାନେ ଦେଖିଲେ, ଆମର ଭାରି ଜିନିଷ ସବୁ ନଦି ଦେଲି। ଶିଳ ଚକି ଯାହା ଥିଲା, ଶିଳ ଆଉ ଏଇଟା ଆଉ ଏସବୁ ଥିଲା, ଏମିତି ଜିନିଷ ଆମର ସବୁ, ଏଗୁଡ଼ା ସବୁ ମୁଁ ନଦି ଦେଇଛି। ଆଉ ଏଇଟା ଏମିତି ବସିଲା। ତ 15-20 ମିନିଟ୍ ଖଣ୍ଡେ ବସିଲା ପରେ ମିନିମମ୍ ସେ ହେଇଯିବ, ତା ଭିତରେ ଦମ୍ ଦିଆ ହେଇଯିବ, ବାମ୍ଫ ହେଇଯିବ ତା ଭିତରେ ଅଲରେଡ଼ି। ତ ଚାଲନ୍ତୁ, ମୋ ପୁଅକୁ ଭୋକ ଲାଗିଲାନି, ତା ଭିତରେ ମୁଁ ତାକୁ ଖୁଆଇଦେବି। ଯେହେତୁ ତାକୁ ମୁଁ ଦେବିନି ଅରୁଆ ଭାତ, ଅପାଙ୍କ ଘରୁ ଆଣିଛି ମୁଁ ଉଷୁନା ଭାତ ଆଣିଛି, ଆଉ ତାକୁ ଉଷୁନା ଭାତ ଦେଇଦେବି ଖାଇବା ପାଇଁ, କାହିଁକିନା ତା ଦେହ ଖରାପ ହେଇଯାଉଛି ଅରୁଆ ଖାଇଲାରୁ। ସଂକ୍ରାନ୍ତି ଦିନ ବି ଅରୁଆ ଖାଇଥିଲା, ସେମିତି କଥା। ତ ଚାଲନ୍ତୁ, ମୁଁ ଉଷୁନା ଭାତ ତାକୁ ଦେଇଦିଏ ଖାଇବାକୁ। ତାପରେ ମୁଁ ଏଇ ଯେଉଁ ଅଛି ମସଲାଟା ଅଛି, ସେଇଟାକୁ ମୁଁ କଚମ୍ବର କେମିତି କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଅକୁ ଖୁଆଇଦେବି, କାହିଁକିନା ପୁଅକୁ ଭୋକ ଲାଗିଲାଣି ଜୋରସୋରରେ। ଏବେ ଆମର ଦହି ନେଇ ଆସିଛି, ଆଉ ଆମେ ଜଳ କରିଦେବା। ତ ଦହି ଟିକେ ଏଥିରେ ଯେଉଁ ଥିଲା ଏଥିରେ ପକେଇ ଦେଇଛି, ଆଉ ମସଲାଟା ଏଥିରେ ପକେଇଦେବା, ଦହିଟାକୁ ବି ପୁରା ପକେଇଦେବା, ମିକ୍ସ କରିକି ତା ଦେହରେ। ଦେଖନ୍ତୁ, ମୁଁ ଏଥିରେ ଜଳ ମିକ୍ସ କରିଦେଇଛି ପୁରା। ଆଉ ଏଥିରେ ଆମର ପିଆଜ ପକେଇଦେବା। ତ ଏଠି ଆମର ପିଆଜ କଟା ହେଇଯାଇଛି, ଆଉ ପିଆଜ ଗୁଡ଼ା ମୁଁ ଏମିତି ପୁରା ଖୋଲି ଦେଉଛି। ତ ଏଥିରେ ପକେଇଦେବା। କେବଳ ଲୁଣଟା ପକେଇବାନି, କାହିଁକିନା ଲୁଣ ପକେଇଦେଲେ ସବୁ ପିଆଜ ନରମ ହେଇଯିବ ଆଉ ଏଇଟା ବି ସ୍ମେଲ୍ ହେବ। ତ ଖାଲି ପିଆଜ ପକେଇଦେବା ଦହିରେ, ଆଉ ଲୁଣ ଖାଇଲା ବେଳକୁ ପକେଇକି, ଯେତେବେଳେ ଦିଆହେବ ଅଳ୍ପ ଅଳ୍ପ ଲୁଣ କଂସାରେ କଢ଼ା ହେଇକି ଲୁଣ ପକେଇକି ଦିଆହେବ। ଆଉ ତ ରେଡ଼ି ହେଇଗଲା ଆମର କଚମ୍ବର। ଏଇ ପ୍ରୋସେସ୍ରେ କରନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ଖାଇଲେ ବି କହିବେ ବାର ବାର ଏଇଭଳିଆ କରିବୁ ବୋଲି। ତ ଦେଖନ୍ତୁ, ଆମର ବିରିୟାନୀ ଏବେ ହେଇଯାଇଛି ପୁରା ରେଡ଼ି। ଆଉ ମୁଁ ଏଥିରୁ ନେଇକି ଏବେ ବାହାରେ ଦେଇଦେଇ ପଳେଇ ଆସିଲିଣି। ସାଇଡ଼୍ରୁ ବିରିୟାନୀ କାଢ଼ିକି ନେଇକି ଦେଇଦେଇ ଆସିଛି। ତ ବାଢ଼ିକି ଏବେ ବାପାଙ୍କୁ ଦେଇଦେବା ଆମେ ଆମର। ଟେଷ୍ଟ ଲାଗୁଛି? ସିଝିଛି ଚିକେନ୍ ସିଝିଛି? ରାଖି, ଟେଷ୍ଟ ଲାଗୁଛି? ରାଖି, ଭଲ ଲାଗୁଛି? ହଉ, ଖାଅ। ବାବାକୁ ଦେଖି କେତେ ଖୁସି ଲୋ। ବାବା କାଇଁ? କାହାନ୍ତି ବାବା ଲୋ? କାହାନ୍ତି ବାବା? କାହାନ୍ତି ବାବାକୁ ଦେଖି ପୁରା ଖୁସି। ଆଉ ବାବା ବିରିୟାନୀ ଖାଇବେ ପୁରା ପୁରା ରେଡି। ଆଉ ଆସିକି ପୁରା ଓହ୍ଲେଇ ହେଲେ ଫୋପାଡ଼ିଲେଣି। ଆଉ ତମେ ଏ ଘରେ ଖାଇଦିଅ, ଆମେ ବାହାରେ ଖାଇଦେବୁ। ହଁ, ବାଢ଼ିଦେବା। ଆଉ ଆମେ ଏଠି ସବୁ ବସିଯାଇଛୁ ବିରିୟାନୀ ଖାଇବା ପାଇଁ ବସିଯାଇଛୁ। ଏଠି ଲାଭଲି ଖାଉଛି, ତାକୁ ପଚାରିବା। ଲାଭଲି, ଭଲ ଲାଗୁଛି ଟେଷ୍ଟ? ମୁହଁ ପଚିଦେଲା। ବାହାରେ ଫୁଲେଇ, ବାହାରେ ଫୁଲେଇ କହ, ଟେଷ୍ଟ ଲାଗୁଛି କି ନାହିଁ? ନହେଲେ ହଁ, ଟେଷ୍ଟ ଲାଗୁଛି କି ନାହିଁ କହ, ତାପରେ ମୁଁ। ଭଲ ଲାଗୁଛି? ହଉ, ଖା। ତ ଏଠି ଏଇଟା ହଉଛି ଇଜି ସ୍ପେଶାଲ ବିରିୟାନୀ, ଇଜି ସ୍ପେଶାଲ ବିରିୟାନୀ। ଆଉ ସୋନା, ଚାଖିଲୁ ନା ଚାଖିଲୁ? ଟିକେ ଅଲଣା ହେଇଯାଇଛି ବିରିୟାନୀ, ଟେଷ୍ଟ ଲାଗୁଛି ନା? ହଉ। ଏପଟେ ଅଛନ୍ତି ଆମର ଶିଖା ନାନୀ। ଶିଖା, ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି, ଟିକେ ଖାଲି ଅଲଣା ହେଇଯାଇଛି। ଆଉ ସିଏ ବିଚରା ପିଲାଟା କେମିତି ଅନେଇଛି ଦେଖୁନ, ସେ ତାର କାକୁଡ଼ି ଖାଇ ଲାଗିଛି। ମିସ୍କୁ, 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 ମିସ୍କୁ ଟଙ୍ଗଡ଼ି ଖାଉଛି। ମିସ୍କୁ, ହାଇ। ମିସ୍କୁର ହଉଛି କାକୁଡ଼ି ଟଙ୍ଗଡ଼ି। ହାଇ ହାଇ। ତ ହଉ, ଆମେ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ବିରିୟାନୀ ଥାଳିରେ ବସିକି ଏତେ ସମୟ ଭିଡ଼ିଓ କରି ହବନି, ତ ଆମେ ଚାଲୁ ଖାଇବା ପାଇଁ। ଧୈର୍ଯ୍ୟ ନାହିଁ। ସୋନାଲି ଅଲରେଡ଼ି ଖାଇଲାଣି ବିରିୟାନୀ, ତ ଖାଇଦେବା। ଆଉ